ରାଜଗାଙ୍ଗପୁର ଅଞ୍ଚଳରୁ ୧୬ ଗ୍ରାମ ବ୍ରାଉନ ସୁଗର ଜବତ ଏବଂ ୫ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଦିନବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଜାମପାଲି ବାଇପାସଠାରେ ସଦଳ ବଳେ ପହଞ୍ଚି ୫ ଜଣ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ୧୫ ଗ୍ରାମ ୭୦୦ ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଜବତ କରିବା ସହ 51,210 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ, ଗୋଟିଏ ସ୍କୁଟି ମଧ୍ୟ ଜବତ କରିଛି। ଖବର ଅନୁଯାୟୀ, ଅଭିଯୁକ୍ତମାନେ ସମସ୍ତେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ MD Mojahid, MD Papon, Shamsher Alam, MD Javed, MD Abid ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ରାଜଗାଙ୍ଗପୁର ସହରର ବିଭିନ୍ନ ଅଞ୍ଚଳରେ ବହୁ ନିଶାଦ୍ରବ୍ୟ କାରବାର ଚାଲିଥିଲେ ମଧ୍ୟ ପୋଲିସକୁ କୌଣସି ଆଖିଦୃଶିଆ ସଫଳତା ମିଳିପାରିନଥିଲା। ଏହି ନିଶାଦ୍ରବ୍ୟ ସେବନ କରି ରାଜଗାଙ୍ଗପୁରର ବହୁ ଯୁବପିଢ଼ି ରାଜଗାଙ୍ଗପୁର ସହରରେ ବହୁତ ଅପରାଧ କାମରେ ଜଡ଼ିତ ରହୁଥିବାର ଜଣାପଡ଼ୁଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳୁ ଆମକୁ ଗୋଟେ ଖବର ଆସିଲା, ୫ ଜଣ ଲୋକ ତିନିଟା ମୋଟରସାଇକେଲରେ ଆମ ରାଜଗାଙ୍ଗପୁର ସାଇଡ଼ରୁ ସୁନ୍ଦରଗଡ଼ ସାଇଡ଼କୁ ବ୍ରାଉନ୍ ସୁଗର, ଯେଉଁଟାକି ଆମେ ଲୋକାଲି କହୁଛୁ ଟର୍କି, ତାକୁ ସେଲିଂ କରିବା ଉଦ୍ଦେଶ୍ୟରେ ନେଉଥିଲେ। ଏଇ information, basing on this information, ଆମ ଟିମ୍ ଯାଇକି ସେଠି ଆମର ଜାମପାଲି ବାଇପାସ୍ ଛକରେ ସେ ତିନିଟା ବାଇକ୍ ମୋଟରସାଇକେଲକୁ ଡିଟେନ୍ କଲେ। ସେଠି ୫ ଜଣ ଲୋକ ବି ଡିଟେନ୍ ହେଲେ। ଆଉ in presence of witnesses, women ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କ ପୋଜିସନରୁ ଆମର 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗର, ଯେଉଁଟା କହୁଛନ୍ତି ଲୋକାଲି ଟର୍କି, ଜପ୍ତି ହେଇଥିଲା। ସେଇ ରିଲେଟେଡ଼୍ ତିନିଟା ମୋଟରସାଇକେଲ ମଧ୍ୟ ଜପ୍ତି ହେଇଛି। ଆଉ ତାଙ୍କ ନିକଟରୁ ଆମର 51,210 ଟଙ୍କା ମଧ୍ୟ ସିଜ୍ ହେଇଛି ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ କଣ୍ଟିନ୍ୟୁ ଚାଲିଛି। ୟାର ପ୍ଲେସ୍ ଅଫ୍ ପ୍ରକ୍ୟୁରମେଣ୍ଟ, ଆହୁରି କିଏ କିଏ ଆକ୍ୟୁଜ୍ ଅଛନ୍ତି, ତା ଉପରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଏଇ କେସ୍ରେ ଯିଏ ମଧ୍ୟ ସଂଶ୍ଳିଷ୍ଟ ଥିବ ଇନଭେଷ୍ଟିଗେସନରେ, ସେ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।